ପାରାଦୀପ ବିୟର ଫ୍ୟାକ୍ଟ୍ରି ଆଗରେ ଶ୍ରମିକମାନଙ୍କ ଧାରଣା ତୃତୀୟ ଦିନରେ। ପାରାଦୀପ ବିୟର ଫ୍ୟାକ୍ଟ୍ରି ଶ୍ରମିକମାନଙ୍କ ବକେୟା ଦରମା, ପୁନଃନିଯୁକ୍ତି ଓ ପୁରୁଣା ଶ୍ରମିକମାନଙ୍କୁ କମ୍ପାନୀରେ ପୂରାଇ ଦେଉନଥିବା ନୂଆ ଲୋକମାନଙ୍କୁ ବେଆଇନ ଭାବେ ନିଯୁକ୍ତି ଦେବା ପ୍ରତିବାଦରେ ଶହ ଶହ ଶ୍ରମିକମାନେ ଆଜକୁ 3 ଦିନ ହେବ ଖରାରେ ବସି ରହି ପେଟ ପାଇଁ ନ୍ୟାୟ ଭିକ୍ଷା ମାଗିବାର ଦୃଶ୍ୟ ଦେଖିବାକୁ ମିଳିଛି। କ'ଣ ପାଇଁ ଆଜ୍ଞା ସବୁବେଳେ ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି? ବିୟର ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷଙ୍କ କ'ଣ ପାଇଁ ଏତେ ଦବଙ୍ଗଗିରି? ପୁରୁଣା ଶ୍ରମିକମାନଙ୍କୁ ଗୋଟେ ବାହାର ଖରାରେ ବସେଇ ଭଦ୍ରକ ଓ ବାଲେଶ୍ୱରରୁ ନୂଆ ଲୋକ ଗୋପନରେ ଆଣି ସେମାନଙ୍କୁ ନିଯୁକ୍ତି ଦେବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ କହିବେ। ଯେଉଁ ଶ୍ରମିକମାନେ ଆଜକୁ ଦୀର୍ଘ 30 ବର୍ଷ ହେବ କାମ କରୁଥିଲେ, ସେମାନେ ଗୋଟେ ବାହାରେ କାହିଁକି? ଏହାର ଉତ୍ତର ଦେଇପାରିବେ କି ବିୟର ଫ୍ୟାକ୍ଟ୍ରିର କର୍ତ୍ତୃପକ୍ଷ? ଯଦି ବିୟର ଫ୍ୟାକ୍ଟ୍ରିର ଶ୍ରମିକମାନଙ୍କ କଥା ଆଜି ଭିତରେ ବିୟର ଫ୍ୟାକ୍ଟ୍ରିର କର୍ତ୍ତୃପକ୍ଷ ନ ଶୁଣନ୍ତି, ଆସନ୍ତାକାଲିଠୁ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ସହ ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ସିଆଇଟିୟୁର ସଭାପତି ଉଲ୍ଲାସ ଚନ୍ଦ୍ର ସ୍ୱାଇଁ ଚେତାବନୀ ଦେଇଛନ୍ତି।
ଆମେ 3 ଦିନ ହେଲା ବିୟର ଫ୍ୟାକ୍ଟ୍ରି ସାମ୍ନାରେ ବସିଛୁ। ଏ ସମ୍ପର୍କରେ ଆମ ଜଗତସିଂହପୁର ଜିଲ୍ଲାର ପ୍ରଶାସନକୁ, ପୋଲିସକୁ ଏବଂ କମ୍ପାନୀ କର୍ତ୍ତୃପକ୍ଷକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ହେଉ କିମ୍ବା ପୋଲିସ ହେଉ କି କମ୍ପାନୀ କର୍ତ୍ତୃପକ୍ଷ ଆମ ପାଖକୁ ଆସିନାହାନ୍ତି। ଏଇଟା ସବୁଠୁ ବଡ଼ ଦୁଃଖର କଥା।
କ'ଣ କ'ଣ ଦାବି
ଦ୍ୱିତୀୟ କଥା ହେଉଛି, ଆମର ଦାବି ହେଉଛି, ଏ ଫ୍ୟାକ୍ଟ୍ରି 1970 ମସିହାରୁ ଚାଲୁଥିଲେ ବି ଏଠି ଯେଉଁମାନେ 1980-90 ମସିହାରୁ କାମ କରୁଛନ୍ତି, ତାଙ୍କୁ କମ୍ପାନୀ ଯେଉଁ ଏବିଏନ୍ କମ୍ପାନୀ ଥିଲା, ଇଏ ଗୋଟେ ବିଦେଶୀ ଏକଚାଟିଆ ପୁଞ୍ଜିପତି କମ୍ପାନୀ। ସେ ରାତାରାତି ସିଆଡ଼େ ବାଙ୍ଗାଲୋରରେ ବସିକିରି ଏ ଫ୍ୟାକ୍ଟ୍ରିକି ବିକିଛି ଗୋଟେ କାର୍ଲସ ବିରିୟାନୀ ତାମିଲନାଡ଼ୁର କମ୍ପାନୀ। ଇଏ ତାର ମନ ଇଚ୍ଛା କମ୍ପାନୀ କିଣି ନେଇକିରି ଆନ୍ଧ୍ର, ତାମିଲନାଡ଼ୁ, ଭଦ୍ରକ ବିଭିନ୍ନ ଜାଗାରେ ଲୋକ ଆଣି କାମ କରୁଛି। ଆମେ ଯେ ଏଠି 1988 ମସିହାରୁ କାମ କରୁଛୁ, ଆମର ଫୁଲ୍ ଆଣ୍ଡ ଫାଇନାଲ ଏବିଏନ୍ ଦେଇନାହିଁ। କାର୍ଲସ ବିରିୟାନୀ ଏ ଦାୟିତ୍ୱ ନେବା ଦରକାର। ଆମେ କାମ କରୁଥିଲୁ ଆଇନଗତ ଭାବରେ, ଆମେ ବେଆଇନ କଥା ମୋଟେ କହୁନୁ। ଆଇନରେ ଅଛି, ଶିଳ୍ପ ବିବାଦ ଆଇନରେ ଅଛି ଧାରା 25F, 25 FFA, 25 FF, 25 FFF, 25 O, 25H। ଏ ଧାରା ଗୁଡ଼ିକରେ ଉଲ୍ଲେଖ ଅଛି, ଗୋଟେ ଅଣ୍ଡରଟେକିଂ ବା ଗୋଟେ ଶିଳ୍ପ ଆଉ ଗୋଟେ ମାଲିକ ତାକୁ ନେଲେ କ'ଣ କ'ଣ ଆଇନରେ କରିବାକୁ ହେବ। ଆମ ସରକାର କରିନାହାନ୍ତି କି ଏ ଦୁଇଟା କମ୍ପାନୀ ତାକୁ ମାନି ନାହାନ୍ତି। ତେଣୁ ଆମ ଶ୍ରମିକମାନଙ୍କର ବକେୟା ପାଉଣା, ଆମର full and final retrenchment benefit, ଆମର ଗ୍ରାଚୁଇଟି, ଏସବୁ ଟଙ୍କା ଦେବା ଦରକାର। ଇଏ ଏକ ନମ୍ବର। ଦୁଇ ନମ୍ବର କଥା ହେଉଛି, ଆଇନରେ ଅଛି, ଯଦି ଗୋଟେ କାରଖାନା ବିକ୍ରି ହେବ, ସେଇ କାରଖାନାରେ କାମ କରୁଥିବା ଲୋକ ସେଇଠି ଯଦି ସେଇ କାମ ଥବ, ଯେଉଁ କାମ କରୁଥିଲା ଏ କମ୍ପାନୀର ୱାର୍କର କରୁଥିଲା, ସେଇ କାମ ଥବ, ସେଇ ୱାର୍କରକୁ କାମ ଦେବାକୁ ବାଧ୍ୟ। ଏଇଟା ଆଇନରେ ଲେଖା ହେଇଛି। କମ୍ପାନୀ ଆମ ସେ ଲୋକଙ୍କଠୁ ଏ ଲୋକଙ୍କୁ କାମ ନ ନେଇକିରି ବାହାରୁ ଲୋକ ଆଣି କାମ କରୁଛି। ଏ ସମସ୍ତ ଲୋକ ହେଉଛନ୍ତି କୁଜଙ୍ଗ, ରାହାମା, ଏରସମା, ପାରାଦୀପଗଡ଼, ପାରାଦୀପ ମ୍ୟୁନିସିପାଲିଟିର ଲୋକ। ଆମେ କାମ ନ ପାଇଲେ ଏଠି ବାହାର ଲୋକକୁ କାମ କରାଇ ଦେବାକୁ ଦେବୁ ନାହିଁ। ଯେ ପର୍ଯ୍ୟନ୍ତ ଆମ ଦେହରେ ରକ୍ତ ଅଛି, ଆମେ କାହା କଥା ଶୁଣିବୁନି। ସେ କଲେକ୍ଟର ଆସୁ କି ଯିଏ ଆସୁ, କାହା କଥା ଶୁଣିବୁନି। ଆମକୁ କାମ ଦରକାର ଏବଂ ଆମର ପଇସା ଦରକାର, ଏ ଦୁଇଟା କଥା। ଏହା କଥା କିଛି ହେଇପାରିବ। ଆଉ ଆଜି ଭିତରେ ଯଦି ସେମାନେ ଆସି ଆଲୋଚନା ନ କରନ୍ତି, ଆମେ ଆଜି ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ହେଇଛୁ, ଆସନ୍ତା କାଲିଠୁ ଆମେ ଆଇନକି ହାତକୁ ନେବାକୁ ବାଧ୍ୟ ହେବୁ।
ସାର୍, ମୁଁ 30 ବର୍ଷ ହେଲା କାମ କରୁଛି। ହଁ, 30 ବର୍ଷ କାମ କଲା ପରେ ଏ କୋରୋନା କଥା ଉଠିଲା। କୋରୋନା ଡାକି କମ୍ପାନୀ କହିଲା ବନ୍ଦ ହେବ। କୋରୋନା ଡାକି ଯଦି ବନ୍ଦ ହେବ, ଆମର ଯେଉଁ ଉଲ୍ଲାସ ବାବୁ ଅଛନ୍ତି, ଆମ ଭାଇ, ଆମ ପାଇଁ ଭଗବାନ, ତାଙ୍କୁ ଆମେ କୁହାବାଲା କଲୁ, ସାର୍, କୋରୋନା ନାଇଁ ବନ୍ଦ କରୁଛନ୍ତି। ସିଏ କୁହାବାଲା କରି ଆମକୁ 15-16 ହଜାର ଟଙ୍କା ଦେଇଥିଲେ। ହଁ, ଆମେ ଚଳିଥିଲୁ କିଛି ଦିନ। ତାପରେ କୋରୋନା ନାଁ ଧରିକି ସେ ଚୋର କମ୍ପାନୀ ଆମ ପେଟରେ ଲାତ ମାରି ଆମକୁ ଯୋଉ ହଇରାଣ କରି, କଦର୍ଯ୍ୟ କରି, ଆମ ଭୋକ ଉପାସ ରଖି କମ୍ପାନୀ ବିକ୍ରି କରିଦେଇଛି। ଯେତେବେଳେ ବିକ୍ରି କରିଦେଇଛି, ଆମେ ଶୁଣା ପାଇଲୁ ବାହାର ଲୋକ ଆଣି କାମ କରିବାକୁ ଦଉଛି। ଆମେ ଆସି ଏଠି ପ୍ରତିବାଦ କଲା ବେଳୁ ରାତି ଅଧରେ ଲୋକ ନୁଚାଇ ଚୋରାଇ ପୁରାଇକି ତା ଭିତରେ କାମ କରାଉଛି। ଆମେ ଏଠି ଭୋକ ଉପାସରେ ମାରୁଛୁ। ମୁଁ ସରକାରକୁ ହାତ ଯୋଡ଼ି ଅନୁରୋଧ କରି, ଆପଣ ଭଳିଆ ମିଡ଼ିଆ ଆଗରେ ଏମିତି 100 ଥର କହିଲୁ, ଆମ କଥା କେହି ପ୍ରଶାସନ ଶୁଣୁନି ନା ସରକାର, ନବୀନ ସରକାର ବି ଶୁଣୁନି। ହଁ, କାହା ଆମ କଥା କେହି ଶୁଣୁନାହାନ୍ତି। ମୁଁ ଏତିକି ବି ହାତ ଯୋଡ଼ି କହୁଛି ଆଉ ପ୍ରଶାସନକୁ ଆଉ ନବୀନ ସରକାରକୁ, ଏଇ 3 ଦିନ ବସିଲାଠୁ ଆଉ ଯଦି 2 ଦିନ ଭିତରେ କିଛି ଫାଇନାଲ ନ କରେ, ଆମେ ଆଇନକୁ ବାଧ୍ୟ ହେଇକି ହାତକୁ ନେବୁ ଆଉ ରାଜରାସ୍ତାକୁ ଓହ୍ଲାଇକିରି କ'ଣ କରିବା କଥା ଦେଖିବୁ, ସେତେବେଳେ ଆମେ କରିବୁ।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।